ଦେଖନ୍ତୁ, ଅବିଭକ୍ତ କୋରାପୁଟ, ବିଶେଷ କରି ମୋର ଯେଉଁ ନବରଙ୍ଗପୁର ଲୋକସଭା ଆସୁଛି, ନବରଙ୍ଗପୁର, ମାଲକାନଗିରି ଏବଂ କୋଟପାଡ଼ ଆସେମ୍ବଲି, ଏଇଟା ପାହାଡ଼ିଆ ଅଞ୍ଚଳ, ନଦୀ ନାଳରେ ଭରିକି ଅଛି, ଜଳସେଚନର ବହୁତ ସମ୍ଭାବନା ଅଛି। କିନ୍ତୁ ସେ ଅନୁସାରେ ଜଳ ସମ୍ପଦର ବିନିଯୋଗ ହେଉନାହିଁ, ଚାଷୀ ପାଣି ପାଇପାରୁନାହାନ୍ତି, ତା'ର ଲାଭ ନେଇପାରୁନାହାନ୍ତି। ତେଣୁକରି ଯେଉଁ ଯେଉଁ ମାଇନର ଇରିଗେସନରେ ବିଶେଷ କରିକି ବିଗତ ଦିନରେ ଯାହା ହେଇଛି କାମ, ଚେକ୍ ଡ୍ୟାମ୍ କୁହନ୍ତୁ, ଡାଇଭରସନ୍ କୁହନ୍ତୁ, ରିଜର୍ଭର କୁହନ୍ତୁ, ମାଇନର ଇରିଗେସନରେ ଯାହା ଯାହା ବି ହେଇଛି କି ହେବାର ସମ୍ଭାବନା ଅଛି, ତା'ର ଟିକେ ସମୀକ୍ଷା କରାଯାଉଥିଲା ଯେ ଯାହା ଷ୍ଟ୍ରକ୍ଚର ହେଇଛି ସେଇଟା ପ୍ରକୃତରେ କେତେ ଲାଭଦାୟକ ଚାଷୀ ପାଇଁ, ପାଣି ସେଥିରୁ ପାଇପାରୁଛନ୍ତି ନାହିଁ, ଯେତିକି ଖର୍ଚ୍ଚ ହେଲା ସେ ଅନୁସାରେ ଲାଭ ମିଳୁଛି ନା ନାହିଁ, କି ଅନ୍ୟ କ'ଣ କରାଯାଇପାରିବ ଏବଂ ଆଗାମୀ ଦିନରେ କ'ଣ ତା'ର ଅଛି ସମ୍ଭାବନା ଅଛି ନୂଆ ଭିତ୍ତିଭୂମି ତିଆରି କରିବା ପାଇଁ। ଯେଉଁ ଭିତ୍ତିଭୂମି ତିଆରି ହେଇଛି, ଯେଉଁଟା ପ୍ରକୃତରେ ଲାଭଦାୟକ ହେଉଛି, ତାର ରକ୍ଷଣାବେକ୍ଷଣର କିଛି ଅଧିକା ଟଙ୍କା ଦରକାର ଅଛି କି, ଏଇସବୁ ସମୀକ୍ଷା କରାଗଲା ଏବଂ ସେ ଅନୁସାରେ ଗୋଟେ ପ୍ରସ୍ତୁତି କରିବା ପାଇଁ କୁହାଗଲା। ଯେଉଁ ଭିତ୍ତିଭୂମି ମାଇନର ଇରିଗେସନରେ ଲାଭଦାୟକ ହେଉଛି, ତାକୁ ଆମେ ଭଲ ଭାବରେ ମରାମତି କରିକି ସୁବିନିଯୋଗ କରିବା କଥା। ଏଇଠି ଯେଉଁଠି ନଦୀ ନାଳରେ ଯେଉଁଠି ସମ୍ଭାବନା ଅଛି ଜଳସେଚନର, ତାକୁ ଯେମିତି ସୁଦୃଢ଼ ଭାବରେ ତିଆରି କରିକି ଚାଷୀଙ୍କୁ ପାଣି ଦେବାର ବ୍ୟବସ୍ଥା କରିବା, ୟା ପାଇଁ ଟିକେ ବିସ୍ତୃତ ଆଲୋଚନା ହେଇଛି।